ସୀମା ବିବାଦ ମାଧ୍ୟମରେ ଲଦାଖରେ ଶାନ୍ତି ଫେରାଇ ଆଣିବା ଲାଗି ଭାରତ ଓ ଚୀନ ପ୍ରଚେଷ୍ଟା ଜାରି ରଖିଛନ୍ତି। ଏଲ୍ଏସି ନିକଟ ଚୀନ ସୀମା ଭିତରେ ଥିବା ମଲ୍ଡୋରେ ଉଭୟ ଦେଶର କୋର୍ କମାଣ୍ଡର ସ୍ତରୀୟ ଆଲୋଚନା ହେଉଛି। ଆଜି ଆଲୋଚନା ବେଳେ ଭାରତ ପକ୍ଷରୁ ଜଣେ କୂଟନୀତିଜ୍ଞ ଉପସ୍ଥିତ ଅଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ପୂର୍ବ ଏସୀୟ ବ୍ୟାପାରର ଯୁଗ୍ମ ସଚିବ ନବୀନ ଶ୍ରୀବାସ୍ତବ ଯୋଗ ଦେଇଛନ୍ତି। ମେ ମାସରେ ଚୀନର ଅନୁପ୍ରବେଶ ଉଦ୍ୟମ ପରେ ଅତି କମ୍ରେ 5 ଥର କୋର୍ କମାଣ୍ଡର ସ୍ତରୀୟ ଆଲୋଚନା ହେଲାଣି। ପ୍ରଥମେ ଜୁନ୍ 6, ତାପରେ ଜୁନ୍ 22, ଜୁନ୍ 30, ଜୁଲାଇ 14 ଓ ଅଗଷ୍ଟ 2ରେ ଆଲୋଚନା ହୋଇଥିଲା। ସୀମାରୁ ସେନା ଅପସାରଣ ଲାଗି ଉଭୟ ପକ୍ଷ ପ୍ରଥମେ ଆଲୋଚନା ବେଳେ ରାଜି ହୋଇଥିଲେ, କିନ୍ତୁ ଚୀନ ସେନା ହଟୁନାହିଁ। ଆଜିର ବୈଠକରେ ସୀମାରୁ ସେନା ଅପସାରଣ ନେଇ ଗୁରୁତ୍ୱ ଦେବ ଭାରତ। ମସ୍କୋରେ ଉଭୟ ଦେଶର ବୈଦେଶିକ ବ୍ୟାପାର ମନ୍ତ୍ରୀ 5 ସୂତ୍ରୀ ସହମତିରେ ପହଞ୍ଚିବା ପରେ ଦୁଇ ଦେଶ ମଧ୍ୟରେ ଏହା ପ୍ରଥମ ବୈଠକ ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ପ୍ରଥମେ ତ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ବାରମ୍ବାର ଆଲୋଚନା ହେଉଛି, କିନ୍ତୁ ଚୀନ ତାର ଔଦ୍ଧତ୍ୟପଣ ଛାଡ଼ୁନାହିଁ।
ଚାଇନା ବି ସେୟା କହୁଛି ଭାରତ ବିଷୟରେ। ଠିକ ଅଛି, ଆମେ ଆମ ତରଫରୁ ଯାହା ଦେଖୁଛେ ଯେ ଚାଇନାର ଯୋଉ ଷ୍ଟାଣ୍ଡ ଅଛି ସେଟା ଖୁବ ବହୁତ ଷ୍ଟିଫ୍ ଷ୍ଟାଣ୍ଡ। ତେଣୁ ତାପରେ ଆମେ ଦେଖିବା ଲାଷ୍ଟ ମନ୍ଥ ଯୋଉ 30, 31, 29, 30, 31ରେ ଯୋଉ ଇଭେଣ୍ଟ ହେଲା, ଇଣ୍ଡିଆ ଯୋଉ ପ୍ରିଏମ୍ପଟିଭ ଆକ୍ସନ ନେଇକରି କିଛି ହାଇଟ୍ ଦଖଲ କଲା, ତାପରେ ଗୋଟେ ପ୍ୟାରିଟି ଏଷ୍ଟାବ୍ଲିଶ ହେଇଛି। ପ୍ୟାରିଟି ଏଷ୍ଟାବ୍ଲିଶ ହବା ସତ୍ତ୍ୱେ ଦି ଦେଶର ମିଲିଟାରୀ ସ୍ତରୀୟ କଥାବାର୍ତ୍ତା ଫେଲିଓର ହବାର କାରଣ, ଫେଲିଓର ମାନେ ବେଶୀ ଆଗକୁ ନ ଯିବା କାରଣ ହଉଛି ଦି ପକ୍ଷର ମିଲିଟାରୀ ଷ୍ଟାଣ୍ଡ ଆଉ ଷ୍ଟ୍ରାଟେଜିକ ଷ୍ଟାଣ୍ଡ ହଉଛି ଭାରି ଟଫ୍ ଆଣ୍ଡ ଭାରି ଷ୍ଟିଫ୍। ତେଣୁ ଏଇ ଯୋଉ ଇନକ୍ଲୁଜନ କରାହେଇଛି, ଡିପ୍ଲୋମାଟିକ ଇନକ୍ଲୁଜନ କରାହେଇଛି ଆଣ୍ଡ ପର୍ଟିକୁଲାରଲି ସେକ୍ରେଟାରୀ ଇଷ୍ଟ, ଜାଣି ରଖନ୍ତୁ ଇଣ୍ଡିଆର ଗୋଟେ ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ଆଫେୟାର୍ସ ଗୋଟେ ଡିଭିଜନ ଅଛି, ବର୍ଡର୍ସ ଡିଭିଜନ। ଏଇଟା ଯଦି ବର୍ଡର ଇସ୍ୟୁ ଖାଲି ହେଇଥାନ୍ତା, ଯଦି ବର୍ଡର ଇସ୍ୟୁ, ଯଦି ଟେକ୍ନିକାଲ କିଛି ଇସ୍ୟୁ ହେଇଥାନ୍ତା, ତାହେଲେ ବର୍ଡର୍ସ ଡିଭିଜନର ଜଏଣ୍ଟ ସେକ୍ରେଟାରୀ ବା ଡାଇରେକ୍ଟର ଯାଇଥାନ୍ତେ ଏ ନେଗୋସିଏସନକୁ। କିନ୍ତୁ ଯାଇଛନ୍ତି ଇଷ୍ଟ ଏସିଆ ଡିଭିଜନର ଜଏଣ୍ଟ ସେକ୍ରେଟାରୀ। ମୁଁ ତାଙ୍କୁ ପର୍ସନାଲି ଜାଣେ, ନବୀନ ଶ୍ରୀବାସ୍ତବ ଖୁବ୍ ଏଫିସିଏଣ୍ଟ, ବହୁତ ଏଫିସିଏଣ୍ଟ ଅଫିସର, ଡିପ୍ଲୋମାଟ। ତାଙ୍କୁ ପଠାଯିବାର କାରଣ ହଉଛି ଏହାର ଷ୍ଟ୍ରାଟେଜିକ ଆସ୍ପେକ୍ଟକୁ ନେଇ ଯୋଉ ଫ୍ଲେକ୍ସିବିଲିଟି ଦରକାର ଗୋଟେ ନେଗୋସିଏସନକୁ ଆଗକୁ ବଢାଇବା ପାଇଁ, ସେଇ ଫ୍ଲେକ୍ସିବିଲିଟିଟା ଆଣିବା ପାଇଁ ଡିପ୍ଲୋମାଟିକ ଇନକ୍ଲୁଜନ ହେଇ। ମୁଁ ଆଗରୁ ବି କହିଛି ଯେ ମୁଁ ଆଶାବାଦୀ ଏଇଟା 10-15 ଦିନ ଭିତରେ, ମୁଁ 20 ଦିନ ସମୟ ଦେଇଥିଲି ଯୋଉଦିନ ବିଦେଶ ମନ୍ତ୍ରୀ, ଆମ ବିଦେଶ ମନ୍ତ୍ରୀ ତାଙ୍କ ବିଦେଶ ମନ୍ତ୍ରୀଙ୍କ ସହିତ କଥା ହେଇଥିଲେ ଏବଂ ପଞ୍ଚସୂତ୍ରୀ କାର୍ଯ୍ୟକ୍ରମ ତିଆରି ହେଇଥିଲା। ଆପଣ ଦେଖିବେ ଗୋଟେ ସପ୍ତାହ ବା 10 ଦିନ ଭିତରେ ଏଇ ସମସ୍ୟାର ସମ୍ପୂର୍ଣ୍ଣ ସମାଧାନ ଆପଣମାନେ ଦେଖିପାରିବେ।
ତେବେ ଶ୍ରୀଯୁକ୍ତ ମିଶ୍ର, ବୈଠକ ଯେତେବେଳେ ହେଉଛି, କମାଣ୍ଡର ସ୍ତରୀୟ ବୈଠକ କୁହନ୍ତୁ, ବୈଠକ ସମୟରେ ଚୀନ କହୁଛି ପଛକୁ ହଟିଯିବ, ପୁଣି ବୈଠକ ପରେ ପୁଣି ପୂର୍ବାବସ୍ଥା।
ଶୁଣନ୍ତୁ, ଯୋଉ ଜିନିଷଟା ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ ଏଠି ମନେ ରଖିବା ପାଇଁ, ମୋର ଯାହା ମନେ ହୁଏ, ଯେତିକି ମୁଁ ଷ୍ଟଡି କରିଛି ଏଇ ସବଜେକ୍ଟଟାକୁ ନେଇ, ଏଇଭଳି ଯେତେବେଳେ ସ୍କର୍ମିସେସ୍ ହୁଏ ବା ଯେତେବେଳେ ଷ୍ଟାଣ୍ଡ ଅଫ୍ ହୁଏ, ଗୋଟେ ଜିନିଷ ଯୋଉଟା ଲୋ ହ୍ୟାଙ୍ଗିଂ ଫ୍ରୁଟ, ଯୋଉଟା ବହୁତ ଶୀଘ୍ର ଆଗ୍ରିଡ ହେଇଯାଆନ୍ତି କି ତମେ ବି ପଛକୁ ହଟିଯିବ, ଆମେ ବି ପଛକୁ ହଟିଯିବୁ, ଏଇଟା ବହୁତ ଶୀଘ୍ର ଆଗ୍ରିଡ ହେଇଯାଆନ୍ତି ସେମାନେ। ଯୋଉ ଜାଗାରେ ଷ୍ଟିକିଂ ପଏଣ୍ଟଟା ହୁଏ ଯେ ଆଗକୁ ଆମେ କଣ କରିବା, ଆଗକୁ ଆମେ କଣ କରିବା ଯେ ବର୍ଡରରେ ଆଉ ଟେନସନ ନ ହବ, ସେଇ ଜାଗାରେ ଆଗ୍ରିମେଣ୍ଟ ହେଇପାରେନି। କାରଣ ଦି ଦେଶ ଦି ଦେଶର ରାଇଟ୍ ଯେ ଅଧିକାର ଅଛି, ଅଧିକାର ସାବ୍ୟସ୍ତ କରିବା ପାଇଁ ଚାହାନ୍ତି, ତାଙ୍କର ପେଟ୍ରୋଲିଂ ରାଇଟ୍ସ ରଖିବା ପାଇଁ ଚାହାନ୍ତି ଏବଂ ସେଇ ପେଟ୍ରୋଲିଂ ଯୋଗୁ ହିଁ ବର୍ଡର ସ୍କର୍ମିସେସ୍ ହୁଏ। ତେଣୁ ଷ୍ଟିକିଂ ପଏଣ୍ଟ ସବୁବେଳେ ଆସେ ଯେ ଆଗକୁ ଆମେ କେମିତି ନିଜକୁ ମେଣ୍ଟେନ କରିବା। ସେଇଟାରେ ଯେହେତୁ ସହମତି ବହୁତ ସମୟରେ ହେଇପାରେନି, କେବେ ବି ହେଇପାରେନି, ମାନେ ସେଇଟାରେ ହେଲେ ବି ସେଇଟାକୁ ଅନର କରିବା ଦି ଦେଶ ପକ୍ଷରୁ ଭାରି କଷ୍ଟ ହେଇପଡେ, because ଦି ଦେଶର ମ୍ୟାଣ୍ଡେଟ୍ ହଉଛି ଯେ ସେମାନେ ତାଙ୍କର ପରସିଭ ଲାଇଫ ପର୍ଯ୍ୟନ୍ତ ପେଟ୍ରୋଲିଂ କରିବେ। ତେଣୁ ସେଇଥିପାଇଁ ଆପଣମାନେ ଦେଖିବେ ଯେ ଗୋଟେ ସମସ୍ୟା ସମାଧାନ ହେଲେ ତାପରେ ଆଉ ଗୋଟେ ସମସ୍ୟା ଉପୁଜୁଛି, ଗୋଟେ ସମସ୍ୟା ଥରେ ସମାଧାନ ହେଲେ ପୁଣି ଥରେ ସେ ସମସ୍ୟା ଉପୁଜୁଛି। ସୋ ଏଇଟା ହଉଛି ଫିଚର, ଏଇଟା ହଉଛି ଇଣ୍ଡିଆ ଚାଇନା ବର୍ଡରରେ ଯୋଉ ଡିସ୍ପ୍ୟୁଟ ଅଛି, ସେ ଡିସ୍ପ୍ୟୁଟ ଏଇଟା ହଉଛି ସ୍ପେଶାଲ ଫିଚର।
ପ୍ରକୃତରେ ଚୀନର ମତିଗତି କ'ଣ ରହୁଛି ଶ୍ରୀଯୁକ୍ତ ମିଶ୍ର? ଏଇ ଯୋଉ ବାରମ୍ବାର ଏମିତି କରିବା ବା ପଛକୁ ହଟିବା ପାଇଁ କହିବା, ପୁଣି ଥରେ ଫେରିବା, ଏଥିରେ ଚୀନର ମତିଗତି କ'ଣ ସ୍ପଷ୍ଟ ଭାବରେ ବୁଝା ପଡୁନାହିଁ।
ମତିଗତି ସିମ୍ପଲ, ଭେରି ସିମ୍ପଲ, ଯେ ଚାଇନା ଯେ ନିଜର ପରସିଭଡ ଯୋଉ କ୍ଲେମ୍ଡ ଟେରିଟୋରି ପର୍ଯ୍ୟନ୍ତ ପେଟ୍ରୋଲିଂ ବା ଦଖଲ କରିବାର ରାଇଟ୍ ଚାଇନା ଚାହୁଁଛି। ଭାରତ ବି ସେୟା ଚାହୁଁଛି। ଭାରତ ବି ଚାହୁଁଛି ଯେ ଆମର ଯୋଉ ପର୍ଯ୍ୟନ୍ତ କ୍ଲେମ ଟେରିଟୋରି, ଆମେ ଯୋଉ ପର୍ଯ୍ୟନ୍ତ ସୀମା କ୍ଲେମ କରୁଛୁ, ସେ ପର୍ଯ୍ୟନ୍ତ ଆମେ ବି
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଭାରତ ଶାନ୍ତି ଚାହୁଁଥିବା ବେଳେ ଚୀନ କିନ୍ତୁ ଶାନ୍ତି ଚାହୁଁନାହିଁ, ଯାହା ଜଣାପଡୁଛି ଏଥିରୁ।
ଏଇଟା ପରସେପସନ ବିଷୟ।
ଚାଇନାର ଗୋଟେ ବର୍ଡର ହଉଛି ଗୋଟେ କୋର ଇଣ୍ଟରେଷ୍ଟ ଭିତରେ ଅଛି ଚାଇନାର। ତେଣୁ ଚାଇନାକୁ କେବେ ଆମେ ଏକ୍ସପେକ୍ଟ କରିବାନି ଯେ ଚାଇନା ଫ୍ଲେକ୍ସିବଲ ହବ ବା ଚାଇନା ତାର ବର୍ଡର ଯୋଉ କ୍ଲେମ ଯେତେ ବି ଇରିଡେଣ୍ଟିଷ୍ଟ ହଉ, ମୁଁ ତାକୁ ସବୁବେଳେ କୁହେ, Chinese border demand are irredentist. Irredentist ମାନେ ତାର କୌଣସି ଲିଗାଲ ବୈଧତା ନଥିଲେ ବି ଗୋଟେ କ୍ଲେମ ଚାଇନା କରିଥାଏ ସବୁବେଳେ। କିନ୍ତୁ ଯେତେ ଇରିଡେଣ୍ଟିଷ୍ଟ ହେଲେ ମଧ୍ୟ ଚାଇନା ବହୁତ ହାର୍ଡଲି ତାକୁ ପରସ୍ୟୁ କରେ। ତେଣୁ ଚାଇନା ସହିତ ନେଗୋସିଏଟ କରିବା ପାଇଁ ହେଲେ ମିଲିଟାରୀ ପ୍ରିପେୟାର୍ଡନେସ୍ ଦରକାର, ଯଥେଷ୍ଟ ମିଲିଟାରୀ ପ୍ରିପେୟାର୍ଡନେସ୍ ଦରକାର, ତା ସହିତ ଡିପ୍ଲୋମାଟିକ ସ୍କିଲ୍ସ ଦରକାର। ଚାଇନାର ଯେହେତୁ ଏଇ ମନୋଭାବ ଚାଇନାର ଶୁଧୁ ଭାରତ ସହିତ ନୁହଁ।
ତେବେ ଆଜିର ଆଲୋଚନାରୁ ଆମେ କ'ଣ ଆଶା ରଖିବା, ଶ୍ରୀଯୁକ୍ତ ମିଶ୍ର? ସଂକ୍ଷେପରେ ଜାଣିବାକୁ ଚାହିଁବା ଆପଣଙ୍କ ଠାରୁ।
ମୁଁ ଯୋଉଟା କହି ରଖିଲି ଯେ ଆଜିର ଆଲୋଚନା ଗୋଟେ ଫ୍ରୁଟଫୁଲ ସିରିଜ ଅଫ ଆଲୋଚନା ହବ, ଫ୍ରୁଟଫୁଲ ସିରିଜ ଅଫ ଆଲୋଚନା। ଆଜି ବୈଠକରେ ଆଜି ହିଁ କିଛି ଫଳ ନ ମିଳିପାରେ, ମିଳିଗଲେ ଭଲ କଥା। ଆଜିଠୁ ଯୋଉ ନେଗୋସିଏସନ ଆରମ୍ଭ ହଉଛି, ଏଇଟା ଗୋଟେ ଫ୍ରୁଟଫୁଲ ନେଗୋସିଏସନ ରହିବ ଏବଂ ଏଇଟା
ନିଶ୍ଚିତ ରୂପେ ଆମେ ମଧ୍ୟ ଆଶା କରିବା ଯେ ଯେଉଁ ଅଶାନ୍ତି ସୃଷ୍ଟି ହେଉଛି ବା ଯେଉଁ ବାରମ୍ବାର ଯେଉଁଭଳି ଭାବରେ ପରିସ୍ଥିତି ଉପୁଜୁଛି, ତାହା ଖୁବ୍ ଶୀଘ୍ର ସମାଧାନ ହେଉ। ଧନ୍ୟବାଦ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଅଧିକ ଆଲୋଚନା କରୁଥିଲେ।